କରୋନା ନିୟମର ଉଲ୍ଲଂଘନ, କୋଭିଡ କଟକଣାକୁ ଖାତିର ନ କରି ସ୍କୁଲରେ ଚାଲିଛି ପାଠପଢ଼ା। ଆଉ କେଉଁଠି ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଭୁବନେଶ୍ୱରର ବଡ଼ଗଡ଼ ଗୁରୁକୁଳ ସ୍କୁଲରେ ଚାଲିଛି ପାଠପଢ଼ା। 30ରୁ ଅଧିକ ପିଲାଙ୍କୁ ନେଇ ପାଠ ପଢ଼ାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖବର ପାଇ ବିଏମ୍ସି ସ୍କ୍ୱାଡ୍ ସମେତ କମିଶନରେଟ୍ ପୋଲିସ ପହଞ୍ଚି ଯାଞ୍ଚ କରୁଛି। ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି ଯେ କିଭଳି ଭାବରେ କରୋନା ନିୟମର ଉଲ୍ଲଂଘନ କରାଯାଉଛି, କୋଭିଡ କଟକଣାକୁ ଖାତିର ନ କରି ଚାଲିଛି ପାଠପଢ଼ା। ଏ ଦୃଶ୍ୟ ବା ଏ ଖବର ଆଉ କେଉଁଠୁ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ ଆସୁଛି। ଭୁବନେଶ୍ୱର ବଡ଼ଗଡ଼ ଗୁରୁକୁଳ ସ୍କୁଲରେ ପାଠପଢ଼ା ଚାଲିଛି। 30ରୁ ଅଧିକ ପିଲାଙ୍କୁ ନେଇକି ପାଠ ପଢ଼ାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏ ଖବର ମିଳିବା ପରେ ବିଏମ୍ସି ସ୍କ୍ୱାଡ୍ ସମେତ କମିଶନରେଟ୍ ପୋଲିସ ପହଞ୍ଚି ଯାଞ୍ଚ କରୁଛି। ବଡ଼ ଖବର, କରୋନା ନିୟମର ଖୋଲାଖୋଲି ଉଲ୍ଲଂଘନ। ଯେତେବେଳେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେ ସମୟରେ ସ୍କୁଲ କଲେଜ ବନ୍ଦ ଥିବା ବେଳେ ରାଜଧାନୀ ଭୁବନେଶ୍ୱର ଗୁରୁକୁଳ ସ୍କୁଲରେ ପାଠପଢ଼ା ଚାଲିଛି। ଅଧିକ ଅପଡେଟ୍ ନେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ପ୍ରତିନିଧି। ଶତ୍ରୁଘ୍ନ, ଇଏ କେଉଁ ପରିସ୍ଥିତିରେ କାହିଁକି ସ୍କୁଲରେ ପାଠ ପଢ଼ାଯାଉଛି? ଯେତେବେଳେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସ୍କୁଲ କଲେଜ ବନ୍ଦ ହୋଇଛି ଏବଂ ପାଠପଢ଼ା ବନ୍ଦ, କିନ୍ତୁ କାହିଁକି ଏଭଳି ଗୋଟେ ଖବର ଆସୁଛି ବଡ଼ଗଡ଼ ଗୁରୁକୁଳ ସ୍କୁଲରୁ?
ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଯେଉଁଠି କିଛି ସମୟ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଥିଲା। ବର୍ତ୍ତମାନ ଦେଖିବେ ବିଏମ୍ସି ଏବଂ ବିଡିଏର ସ୍କ୍ୱାଡ୍ ପହଞ୍ଚିଛନ୍ତି ଏବଂ ଯେଉଁମାନେ ରହିଥିଲେ ଏଠି ଅନ୍ତେବାସୀ ଯେଉଁମାନେ ରହିଛନ୍ତି ଯାହା କୁହାଯାଉଛି, ତ ଆପଣ ଦେଖୁଛନ୍ତି ବିଏମ୍ସି ବିଡିଏର ଯେଉଁ ଟିମ୍ ରହିଛି ଚଢ଼ଉ କରୁଛନ୍ତି, କାରଣ ଏଇଠି ଅଭିଯୋଗ ଆସିଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଏକ ପାଣ୍ଡେମିକ୍ ସିଚୁଏସନ୍ରେ ବି ପାଠ ପଢ଼ାଯାଉଥିଲା, ଛୋଟ ଛୁଆମାନଙ୍କ ସହିତ ଏକ ସାଂଘାତିକ ଖେଳ ଚାଲିଥିଲା। ତ ଦେଖୁଛନ୍ତି ବିଏମ୍ସିର ଯେଉଁ ଟିମ୍ ରହିଛନ୍ତି ସେମାନେ ଚଢ଼ଉ କରୁଛନ୍ତି। ଆଉ କିଛି ସମୟ ପରେ ଏଇ ସମ୍ପୂର୍ଣ୍ଣ ବିଲ୍ଡିଂକୁ ସିଲ୍ କରାଯିବ, କାରଣ କୋଭିଡ଼ ଗାଇଡ଼ଲାଇନ୍ ସେମାନେ ଉଲ୍ଲଂଘନ କରିଛନ୍ତି। ତା ଅଭିଯୋଗରେ ଯେତେବେଳେ ଅଭିଯୋଗ ପାଇଛି ବିଡିଏ ବିଏମ୍ସିର ଟିମ୍ ଏବଂ କମିଶନରେଟ୍ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କେତେ ପିଲା ରହିଥିଲେ, କେତେ ପିଲା ପାଠ ପଢ଼ୁଥିଲେ, ଏସବୁର ବର୍ତ୍ତମାନ ଯାଞ୍ଚ ଚାଲିଛି। ନିହାତି ଭାବରେ ଆପଣ କ'ଣ କହିବେ
ସାର୍, ମୁଁ ଏଠି ଜଷ୍ଟ
ଆଜ୍ଞା? ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସ୍କୁଲର ପ୍ରୋପାଇଟର ଯିଏ ଅଛନ୍ତି। ଆଜ୍ଞା, ଏଠି ଯେଉଁ ଅଭିଯୋଗ ଆସୁଛି ପିଲାମାନେ ପାଠ ପଢ଼ୁଥିଲେ, କେତେ?
ସାର୍, ଆପଣ କଥାଟାକୁ ଠିକ୍ ୱେରେ ରିପ୍ରେଜେଣ୍ଟ କରନ୍ତୁ। ମୋ କହିବା କଥା, କୌଣସି ବାହାର ପିଲା ନୁହଁ ଏଇମାନେ। ଆମର ଏଠି ଯେଉଁ 5 ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ସେଇମାନଙ୍କର ରିଲେଟିଭଙ୍କ ପିଲା। ସେଇ ଯେଉଁ ରିଲେଟିଭ୍ ପିଲା ଏକ୍ଜାକ୍ଟଲି ମାନେ 15-16 ଭିତରେ ଅଛନ୍ତି ବର୍ତ୍ତମାନ। ତେଣୁ ସେ ପିଲା ଅଲରେଡ଼ି ଆମର ଏଇ 24 ଘଣ୍ଟା ରେଷ୍ଟ୍ରିକ୍ସନ୍ ପୁରା, କେହି ବି ବାହାରକୁ ଏଠିକି ଯିବାର ନାହିଁ। ଯେଉଁ ଷ୍ଟାଫ୍ ରହିଲେ ଏଇ 24 ଘଣ୍ଟା ପିଲାମାନଙ୍କ କେୟାର ଭିତରେ ଆମେ ରହିଲୁ।
ନାଇଁ, ଯାହା ରହିଛି ଗାଇଡ଼ଲାଇନ୍ ଯେ ପିଲାଙ୍କୁ ଏକାଠି କରାଯିବ ନାହିଁ, ସବୁ ସ୍କୁଲ କଲେଜ ବନ୍ଦ ହେଲା, ପରୀକ୍ଷା ବନ୍ଦ ହେଲା, ତାପରେ
ସାର୍, ସେଇଟା ପୁଣି ମାନେ ଶିକ୍ଷାନୁଷ୍ଠାନ ଭଳିଆ ଚାଲିନାହିଁ। ଆମରି ଫ୍ୟାମିଲି ଭିତରେ ରୋଷେଇ ହେଉଛି। ତାଙ୍କର ମନେ କରନ୍ତୁ 2ଟା ପିଲା, ମୋର 4ଟା ପିଲା, ଏଇମାନେ ଜଷ୍ଟ ମୋ ମିସେସ୍ ତାଙ୍କ କଥା ବୁଝିଲେ, ମାନେ ଗୋଟେ ଡୋମେଷ୍ଟିକ୍ ଇଏ।
ଆପଣ ନିହାତି ଭାବରେ ଦେଖିଥିବେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ମାସ୍କ ଏକାଠି ରହିକି ମାସ୍କ ନ ପିନ୍ଧିଥିଲେ ସେମାନେ ଫାଇନ୍ ଦେଇଛନ୍ତି, ଏଭଳି ଉଦାହରଣ ଅଛି।
ସେଇଟା ସାର୍, ଏଠି ଯେତେବେଳେ ରେସିଡେନ୍ସିଆଲି ଆମର ରହିଛନ୍ତି ସବୁ, ତା ପାଇଁ ନିୟମ ହେଇଛି କେହି ବି ବାହାରକୁ ଯିବେ ନାହିଁ। ଜଣିଏ ଆମର ସକାଳେ ହିଁ ମାର୍କେଟିଂ ଯାହା ତାର ଆଣିବା କଥା ଆଣିଲା, ସାନିଟାଇଜ୍ ହେଲା, ଭିତରେ ବସିଲା।
ନାଇଁ, କେତେ ଜଣ ପିଲାଙ୍କୁ ଆପଣ ଏକାଠି କରିଥିଲେ?
ଆମରି ରିଲେଟିଭର, ମୋର ନିଜର ପୁଅ, ସାର୍ଙ୍କର ପୁଅ ଅଛି, ମାନେ ସମସ୍ତଙ୍କର, ଏଇ ଇଲୁ ସାର୍ଙ୍କର 2 ଜଣ ପିଲା, ଏମିତି ଆମର ମାନେ 15ରୁ 20 ଭିତରେ ଅଛନ୍ତି।
15ରୁ 20 ଆପଣ
ସେମିତି ଯଦି ଇନଷ୍ଟିଟ୍ୟୁସନ୍ ଚାଲିଥାନ୍ତା 100 ଉପରେ, 150, 50, ଏମିତି ତ ଅଲଗା ପ୍ୟାରେଣ୍ଟସ୍ ବି ଆସିକି କହିଛନ୍ତି ଯେ ଆମେ ଟୋଟାଲି ମନା କରୁଛୁ ଯେ ଆମର ଡୋମେଷ୍ଟିକ୍ ଭିତରେ।
ଆପଣ ଜାଣିଛନ୍ତି ନା ନାହିଁ ଟୋଟାଲି ଏକାଠି କରିବା ପାଇଁ ବାରଣ କରାଯାଇଛି, ସେ ନିଜର ପିଲାମାନେ ହୁଅନ୍ତୁ, ପରିବାରରେ ମଧ୍ୟ ଏକାଠି ହେଇପାରିବେ।
ଏକ୍ଜାକ୍ଟଲି ସାର୍, କୌଣସି ବାପା ମା ଏଠିକି ଆସନ୍ତିନି। ସ୍କୁଲ ସାର୍ ସମ୍ପୂର୍ଣ୍ଣ ବନ୍ଦ, ଟିଚରମାନେ ଘରେ ଅନଲାଇନ୍ ନେଉଛନ୍ତି। କେବଳ ଆମର ଯେଉଁମାନେ ଅତି କ୍ଲୋଜ୍, ମାନେ ଏଇ ବିଲ୍ଡିଂର ଯେତେବେଳେ ଲୋନ୍ ମୁଁ ଦେଇ ନ ପାରିଲି ମୋରାଟୋରିୟମ୍ ବେଳେ, ବହୁତ କିଛି ସେମାନେ ମୋତେ ସାହାଯ୍ୟ କରିଛନ୍ତି। ତେଣୁ ସେଇମାନଙ୍କ ପିଲା ଯେତେବେଳେ ଆଜି ପାଠ ପଢ଼ି ପାରୁନାହାନ୍ତି, ଗୋଟେ ବର୍ଷ ହେଇଗଲା, ସେମାନେ ଅଲରେଡ଼ି ନଷ୍ଟ କରିସାରିଛନ୍ତି, ଜଷ୍ଟ 10th ପିଲା।
ନା, ଏଇଟା ଭୁଲ ହେଇଛି ନା ନାହିଁ?
ଭୁଲ ତ ନିଶ୍ଚିତ ଭାବରେ, କାହିଁକି ଆମେ ଯଦି କୋଭିଡ଼ଟା ନ ମାନିକି ପିଲାଙ୍କୁ ବାହାରକୁ ଛାଡ଼ିଥାନ୍ତୁ, ବାପା ମାଆଙ୍କୁ ଏଠିକି ଛାଡ଼ିଥାନ୍ତୁ, ରିଲେଟିଭଙ୍କୁ ସମସ୍ତଙ୍କୁ କ୍ଲୋଜ୍ କରାହେଇଛି ଯେ ବର୍ତ୍ତମାନ କୋଭିଡ଼ ନ ଛାଡ଼ିବା ପର୍ଯ୍ୟନ୍ତ ଏଠିକୁ ଆପଣମାନେ ଆସିବେନି କି ଏଠୁ କୌଣସି ପିଲା ଯିବେ ନାହିଁ।
ସେଇଗୁଡ଼ା ସେଥିପାଇଁ ଶୁଣନ୍ତୁ, ହଷ୍ଟେଲ ମାନଙ୍କରେ ମଧ୍ୟ ପିଲାଙ୍କୁ ଏକାଠି କରାଯାଉ ନାହିଁ।
ନା ସାର୍, ସେଟା ପିଲା ଗେଟ୍ ଟୁଗେଦର ଟୋଟାଲି 4ଟା 5ଟା ସାର୍।
ବସିଲେ, ଜଣେ ଟିଚରଙ୍କ ପାଖରୁ ଟିକେ ବୁଝିଦେଲେ, ତାଙ୍କର ଘରେ ଗଲେ, ଖାଇଲେ, ଏଇଠି ଯିଏ ରିଲେଟିଭ୍ ତାଙ୍କର ରୋଷେଇ କରୁଛନ୍ତି, ଖାଇଲେ, ତାପରେ ହେଉଛି ତାଙ୍କର ପାଠପଢ଼ାଟା ଚାଲିଲା।
ନା, କିନ୍ତୁ ଏଇଟା ଆବଶ୍ୟକତା ଥିଲା କି ଏଇ ସମୟରେ? ବର୍ତ୍ତମାନ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମୃତ୍ୟୁ।
ନିଶ୍ଚିତ ସାର୍, ସେଇଟା ମୁଁ ଯଦି 40ରୁ 50 ପିଲା ଅସୁରକ୍ଷିତ ଥାନ୍ତେ, ତାହେଲେ ନିଶ୍ଚିତ ଏଇଟା ସାର୍ ଆମ ପାଇଁ ଗୋଟେ ମାନେ ବଡ଼ ମାନେ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ନିଶ୍ଚିତ ଗୋଟେ ରଙ୍ଗ ଟ୍ରାକ୍ରେ ଥିଲୁ। ମୋର କହିବା କଥା, ଜଷ୍ଟ 5 ଜଣ ଫ୍ୟାମିଲି ତାଙ୍କୁ ଯେତେବେଳେ
ନା, ଆପଣ କହୁଛନ୍ତି ଭୁଲ କରିନାହାନ୍ତି।
ଭୁଲ ତ ଶୁଣନ୍ତୁ, ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ ଲାଇନ୍ କରିଛି ନିଶ୍ଚିତ କ୍ଲୋଜ୍ କରିବା କଥା। ଏଇ ଯେଉଁ ସଟ୍ଡାଉନ୍ ଆସୁଥିଲା 2 ଦିନ ଭିତରେ ପ୍ୟାରେଣ୍ଟସକୁ ଆମେ ଜଣେଇ ସାରିଥିଲୁ ଛାଡ଼ି ଯେ ଆପଣମାନେ ଆସିକି ଆପଣ ପିଲା ଯେଉଁ 2-3 ଜଣ ଲେଖା ଅଛନ୍ତି ଫ୍ୟାମିଲି ପରେ ସେ ତାଙ୍କର ନେଇଯିବେ। ତେଣୁ ଆଉ ସେଥିରେ କିଛି ନଥିଲା। ଏଇ ଯେଉଁ ସଟ୍ଡାଉନ୍ କାଲିଠାରୁ ହେବ ଆମେ ଜଣେଇ ସାରିଥିଲୁ। ତେଣୁ ଏଥିରେ ମୋ କହିବା କଥା, ଆମେ ସେମିତି କୌଣସି ବଡ଼ ଧରଣର ପିଲା ରହିବା, ଗୋଟେ ଗ୍ୟାଦରିଂ ହେବା,
ନା, ବଡ଼ ଧରଣର ତ ନାହାନ୍ତି, ତଥାପି 20ରୁ 25 ପିଲା ଏକାଠି ହେବା, ସେ ଫ୍ୟାମିଲି ହେଲେ ବି 20-25 ପିଲା ଏକାଠି ହେବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି।
ଫ୍ୟାମିଲି ସହ ସବୁ ଆଜ୍ଞା।
ତ ଆକୁ ଆପଣ
ନାଇଁ, ଗୋଟିଏ କ୍ଲାସ୍ରେ ସାର୍ ବସୁଛନ୍ତି କି ମାନେ ଏଇଠି 3ଟା 4ଟା ପିଲା ବସିଲେ, ଜଣେ ସାର୍ ଦେଖିଥିଲେ, 6 ଜଣ ଟିଚର ରହିଛନ୍ତି। ତେଣୁ 6 ଜଣ ଟିଚର ହେଲା ବେଳକୁ ଆପଣ ଚିନ୍ତା କରନ୍ତୁ 2-3 ପିଲାଙ୍କୁ ଧରିକି ଟିକେ ବସୁଛନ୍ତି କ୍ଲାସ୍।
ନା, ଆପଣ ଜାଣିଛନ୍ତି ସରକାରୀ ଅଫିସ ହଉ କିମ୍ବା ଘରୋଇ ଅଫିସ ହଉ, ସମସ୍ତେ
କ୍ଲାସ୍ ସିଷ୍ଟମ୍ ନୁହଁ ସାର୍ ବର୍ତ୍ତମାନ ଏଇଟା କ'ଣ ସମ୍ପୂର୍ଣ୍ଣ ଆପଣଙ୍କ ପିଲାଙ୍କୁ ଆପଣ ଯେଉଁ ଭଳିଆ କେତେବେଳେ ଟିକେ ପାଠ ପଢ଼େଇ ଦେଉଥିବେ ଏକ୍ଜାକ୍ଟଲି ସେଇ ପରିବେଶ।
ନିହାତି ଭାବରେ। ଶୁଭଶ୍ରୀ, ଆପଣ ଶୁଣୁଥିଲେ ପ୍ରୋପାଇଟର ଯାହା କହୁଥିଲେ ଯେ ଆମେ କୌଣସି ପ୍ରକାର ବାହାର ପିଲାଙ୍କୁ ଆଲାଉ କରୁନୁ, କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ହେଇଛି, ଯେଉଁ ପିଲାମାନେ ଏଇଠି ରହୁଥିଲେ, ଏଇ ଘର ଦେଖନ୍ତୁ, ଏଠି ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି, କର୍ମଚାରୀମାନେ ମଧ୍ୟ ଏଇଠି ରହୁଛନ୍ତି, ପିଲାମାନେ ମଧ୍ୟ ଏଇଠି ରହୁଛନ୍ତି ଏବଂ ପାଠ ପଢ଼ୁଛନ୍ତି। ଇଏ ଚିତ୍ର ଦେଖୁଛନ୍ତି, ଇଏ ଯେଉଁ ଘର ଦେଖୁଛନ୍ତି, ଏ ଘରେ ରହୁଛନ୍ତି ଏବଂ କର୍ମଚାରୀମାନେ ମଧ୍ୟ ରହୁଛନ୍ତି। ତ ଯେଉଁ ଅଭିଯୋଗ ଆସିଲା ଯେ ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ୁଛନ୍ତି, ଏକାଠି ହେଉଛନ୍ତି ଏବଂ ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରାଯାଉଛି। ଆମେ ଦେଖିବା ଇଏ ସମ୍ପୂର୍ଣ୍ଣ ବିଲ୍ଡିଂ, କେତେ ମହଲା ଏ ବିଲ୍ଡିଂ ଅଛି?
G+3 ଅଛି।
ଆଚ୍ଛା, କେତେ ପିଲା ଏଠି ପାଠ ପଢ଼ନ୍ତି?
ପିଲା ସ୍କୁଲରେ ସାର୍ 300 ଉପରେ ଅଛନ୍ତି।
300 ଉପରେ ପିଲା ଅଛନ୍ତି। ତ ଆପଣ ଦେଖୁଛନ୍ତି ଏ ଯେଉଁ ରାସ୍ତା ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ପାଠ ପଢ଼ୁଛନ୍ତି। ସେଇଥିପାଇଁ ଅଭିଯୋଗ ଆସିଲା ପରେ ବିଏମ୍ସିର ଯେଉଁ ଟିମ୍ ରହିଛି ସେମାନେ ଚଢ଼ଉ କରିଛନ୍ତି ଏବଂ ଚଢ଼ଉ ପରେ ପରେ ଦେଖୁଥିବେ ସମସ୍ତଙ୍କୁ ବାରଣ କରାଯାଇଥିଲା ଯେ କୌଣସି ପ୍ରକାର ପିଲାମାନଙ୍କୁ ଏକତ୍ରିତ କରିପାରିବେ ନାହିଁ। ସାର୍, ଆପଣମାନେ ଆସିଛନ୍ତି, କ'ଣ ଦେଖିଲେ, କ'ଣ ଅଭିଯୋଗ ଥିଲା?
ସେ ବର୍ତ୍ତମାନ ଆମେ ଯାହା ଦେଖିଲୁ କି ଏମାନେ କିଛି ଲେଡ଼ିଜ୍ ଭଉଣୀମାନେ ଅଛନ୍ତି, ଆମେ ତାଙ୍କୁ ପଚାରିଲୁ, ସେମାନେ କହୁଛନ୍ତି କି ସବୁ ଆମ ପିଲା। ତେଣୁ ମୁଁ ମୋ ତରଫରୁ ମୋ ହାୟର କମାଣ୍ଡରକୁ ମୁଁ ପଚାରିଲା ପରେ ସେ ମୋତେ କହିଲେ କି ଯଦି ତାଙ୍କ ପିଲା ତ ପ୍ରତ୍ୟେକ ପିଲାର ସେମାନେ ଆଧାର କାର୍ଡ଼ ଦେଖାନ୍ତୁ, ତାହେଲେ ଆମେ ମାନିବୁ କି ତାଙ୍କ ପିଲା କି ଆଉ କାହା ପିଲା। ତେଣୁ ବର୍ତ୍ତମାନ ମୁଁ ତାଙ୍କୁ କହିଛି ସେ ଆଧାର କାର୍ଡ଼ ଆଣି ଦେଖାଇଲା ପରେ ଆମେ ପରବର୍ତ୍ତୀ ଷ୍ଟେପ୍ ଆମେ କ'ଣ ନେବୁ।
ଯଦି ଉଲ୍ଲଂଘନ ହେଇଥିବ ସିଲ୍ ହେବ?
ବିଲକୁଲ ସିଲ୍ ହେବ, ଯଦି ଉଲ୍ଲଂଘନ କରିବ ତ ସିଲ୍ କରିବୁ।
ମ୍ୟାଡ଼ାମ୍, ପିଲାମାନେ ଯାହା ଅଭିଯୋଗ ଆସୁଛି ସତ?
ନାଇଁ, ସେମିତିଆ କିଛି ସେଟା ନାହିଁ। ଆମ ପିଲା ଅଛନ୍ତି କେତେଟା, ଆମ ରିଲେଟିଭ୍ ପିଲା ଅଛନ୍ତି, ଆଉ ଆମେ ସେ 7-8 ଜଣ ଫ୍ୟାମିଲି ରହୁଛୁ ଏଠି।
ମ୍ୟାଡ଼ାମ୍, ଆମେ ଶୁଣୁଥିଲୁ ପିଲାଙ୍କର ପ୍ରତିକ୍ରିୟା, ପିଲାମାନେ ବାହାରୁ ମଧ୍ୟ କିଛି ପିଲା
ନାଇଁ, ସେ ଆମର ରିଲେଟିଭ୍ର ପିଲା।
ତ ବାହାରୁ ଆସୁଛନ୍ତି, ଏକାଠି ହେବା ଏଠି କେତେ ଦୂର?
ନାଇଁ, ଏଇଟା ସେମାନେ ଆସିକି ରହିଛନ୍ତି ତ ପରମାନେଣ୍ଟ। ଆମ ଆପଣ ଆସିବା ପୂର୍ବରୁ ଜାଣିଥିବେ ଗେଟ୍ ଲକ୍ ହେଇଥିଲା, ସବୁବେଳେ ବି ଗେଟ୍ ଲକ୍ ହେଉଛି ଆମର।
ଗେଟ୍ ଲକ୍ ହେଲେ ବି କରୋନା ବର୍ତ୍ତମାନ ଯେଉଁ ସମୟ,
ହଁ, ଆମେ ବାହାରକୁ ତ ବାହାରୁନୁ ନା, ବାହାରକୁ ବାହାରିଲେ କାହା ସାଙ୍ଗରେ ମିଶିଲେ ପ୍ରୋବ୍ଲେମ୍ ହେବ ବୋଲି ଜାଣୁ। ଆମେ ତ ବାହାରକୁ ବାହାରୁଥିଲେ କେହି ଦେଖିଛନ୍ତି?
ଅନେକ ଲୋକ ଅଛନ୍ତି ବାହାରକୁ ନ ବାହାରିକି କରୋନା ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ସେଇ ଭୟ ରହିଛି ନା ନାହିଁ?
ନାଇଁ, ସେମିତି ଆମ ତ ଏତେବେଳେ ଯା କିଛି ଏଇନା ଆମେ ପରମାନେଣ୍ଟ ରହିଛୁ।
ନିହାତି ଭାବରେ ଶୁଭଶ୍ରୀ, ଆପଣ ଶୁଣୁଛନ୍ତି ଯେଉଁମାନେ ରହିଛନ୍ତି, ଇଏ ହେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ବିଏମ୍ସିର କର୍ତ୍ତୃପକ୍ଷ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ତାଗିଦ କରୁଛନ୍ତି, କାରଣ ଯଦି ଆଇନର ଉଲ୍ଲଂଘନ ହେଇଥିବ ତେବେ ଏ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ। ଆଉ କିଛି ସମୟ ପରେ ଏଇଠି ବିଏମ୍ସିର ଯିଏ ଜୋନାଲ ଡେପୁଟି କମିଶନର ରହିଛନ୍ତି ସେ ମଧ୍ୟ ପହଞ୍ଚିବେ ଏବଂ ପୋଲିସ ଟିମ୍ ମଧ୍ୟ ଏଇଠି ଉପସ୍ଥିତ ରହିଛନ୍ତି। ଯେ ସେମାନଙ୍କର କହିବା କଥା ଯେ ପିଲାମାନେ ଯେଉଁ ପାଠ ପଢ଼ୁଥିଲେ ଏ ହେଉଛି ସମ୍ପୂର୍ଣ୍ଣ ନିଜ ପିଲା, କାରଣ ଏଠି ଯେତିକି କର୍ମଚାରୀ ରହିଛନ୍ତି, କିନ୍ତୁ ଏଠି ଯାହା ଅଭିଯୋଗ ଆସିଥିଲା, ଯାହା ରହିଥିଲା ଯେ ପିଲାମାନେ ମଧ୍ୟ ବାହାରୁ ଆସିକି ଏଇଠି ପାଠ ପଢ଼ୁଥିଲେ।
ଶତ୍ରୁଘ୍ନ, କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ପିକ୍ରେ ଏବଂ ଏଥିପାଇଁ ରାଜ୍ୟ ସରକାର ସ୍କୁଲ କଲେଜ ସବୁ ବନ୍ଦ ରଖିଛନ୍ତି, ଶିକ୍ଷାନୁଷ୍ଠାନ ଖୋଲୁ ନାହିଁ, ପାଠପଢ଼ା ସବୁ ଘରେ।
ତ ସାର୍ ଯେଉଁ
କିନ୍ତୁ କୋଉଠି ନା କୋଉଠି ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଅତ୍ୟନ୍ତ ଅଭାବନୀୟ କଥା। ଶିକ୍ଷିତ ହୋଇକି ମଧ୍ୟ ଅଭିଭାବକମାନେ ନିଜର ପିଲାମାନଙ୍କୁ ଏବଂ ରିଲେଟିଭ୍ସର ପିଲାମାନଙ୍କୁ ଆଣିକି ଏକାଠି ବସିକି ପାଠ ପଢୁଛନ୍ତି। ପଚାରିଲେ ଗୋଟିଏ କଥା କହୁଛନ୍ତି, ଆମ ନିଜ ପିଲା, ଆମେ ବାହାରକୁ ଯାଉନୁ। ଅତ୍ୟନ୍ତ ଅଭାବନୀୟ କଥା। ଏବଂ ଯେଉଁଭଳି ଆପଣ ମଧ୍ୟ ପ୍ରତିକ୍ରିୟା ସେମାନଙ୍କର ନେଉଥିଲେ ଏବଂ ବିଏମ୍ସି ଏବଂ କମିଶନରେଟ୍ ପୋଲିସର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନେ ତାଙ୍କର ପ୍ରକୃତରେ ନିଜର ପିଲା ନା ସମ୍ପର୍କୀୟଙ୍କ ପିଲା। ଏବେ ଆଧାର କାର୍ଡ ଖୋଜା ଚାଲିଛି। ଆଧାର କାର୍ଡ ଦେବା ପରେ ହିଁ ସ୍ପଷ୍ଟ ହେବ ପାଠପଢ଼ା କେମିତି ଚାଲିଥିଲା, କେତେ ପିଲା ଏଠି ବସିଥିଲେ ଏବଂ ଏଇ ପିଲାମାନେ ପ୍ରକୃତରେ କାହାର। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।